ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମହାପୁରାଣମ ଦ୍ୱିତୀୟ ସ୍କନ୍ଧ, ପ୍ରଥମ ଅଧ୍ୟାୟ, ଈଶ୍ୱର ଚିନ୍ତନ ବିଧି। ଶ୍ରୀ ଶୁକ ଉବାଚ। ହେ ପରୀକ୍ଷିତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୋହର। ପଚାରୁ ଜୀବ ଲୋକ ହିତେ, ଯେ ପ୍ରଶ୍ନ ଅଛି ତୋର ଚିତ୍ତେ। ଏ ଆତ୍ମଜ୍ଞାନୀଙ୍କର ସାର, ଏଥେ ସଂସାର ଉପକାର। ସଂସାର କରିବାର ଆଶେ, ଯେତେ ଅଛନ୍ତି ଗୃହବାସେ। ଇନ୍ଦ୍ରିୟ ବସେ ଗୃହେ ଥାଇ, ଆତ୍ମାର ହିତ ଜ୍ଞାନ ନାହିଁ। ଆୟୁଷ କ୍ଷୟ ନ ଜାଣନ୍ତି, ବିଷୟ ଅର୍ଥ ନିତ୍ୟ ଚିନ୍ତି। ନିଶା ହରଇ ଅର୍ଦ୍ଧବେଳ, ନିଦ୍ରା ବା ବଧୂ ସଙ୍ଗ ମେଳ। ଦିବସେ ଅର୍ଥ ଚିନ୍ତାକୁଳ, କୁଟୁମ୍ବ ପୋଷଣେ ବିକଳ। ଅର୍ଦ୍ଧ ଆୟୁଷ ଏଣେ ନାଶ, ନିରତେ ସୁଖ ଦୁଃଖେ ପ୍ରାସ। ସୁତକଳତ୍ର ଦେହ ପାଇ, ଆନନ୍ଦେ ତାଙ୍କ ମଧ୍ୟେ ଥାଇ। ବିଷ୍ଣୁର ମାୟା ସତ୍ୟ ଚିନ୍ତି, ନିକଟେ ମୃତ୍ୟୁ ନ ଦେଖନ୍ତି। ମରଣ ଦେଖୁଥାଇ ଡୋଳେ, ଅଜ୍ଞାନେ ଭ୍ରମି ସୁଖ ଭୋଳେ। ଏଣୁ ସଂସାର ପ୍ରାଣୀଙ୍କର ଆତ୍ମାର ଗତି ଅଗୋଚର। ଏଣୁ ସଂସାର ଭାବ ତେଜି, ଆତ୍ମାର ଗତି ଚିତ୍ତେ ହେଜି। ଯେ ହରି ସର୍ବଘଟେ ପୁରେ, ନିର୍ଲେପ ବାହ୍ୟ ଅଭ୍ୟନ୍ତରେ। ତାର ମହିମା ଶୁଣି କର୍ଣ୍ଣେ, ନାମକୁ ଉଚ୍ଚାରି ବଦନେ। ସ୍ମରଣ କର ହୃଦଗତେ, ଯେବେ ଅଭୟ ଇଚ୍ଛା ଚିତ୍ତେ। ଜନ୍ମର ଲାଭ ଏ ପ୍ରମାଣ, ଅନ୍ତେ ସ୍ମରଣ ନାରାୟଣ। ପୂର୍ବେ ନିର୍ମଳ ମୁନି ଯେତେ, ତତ୍ତ୍ୱ ବିଚାରୀ ବେଦ ମତେ। ବିଷ୍ଣୁର ଗୁଣ ଅନୁକ୍ଷଣେ, ଗୁଣନ୍ତି ଶୁଣନ୍ତି ଶ୍ରବଣେ। ଏ ଭାଗବତ ଧର୍ମବାଣୀ, ବ୍ରହ୍ମ ସମାନେ ପରିମାଣୀ। ଦ୍ୱାପର ଯୁଗ ଅନ୍ତକାଳେ, ମୁଁ ଯେ ଅନେକ ଶିଷ୍ୟ ମେଳେ। ମୋର ଜନକ ବ୍ୟାସ ମୁନି, ମୁହିଁ ତାହାଙ୍କ ଶିକ୍ଷା ଘେନି। ନିର୍ଗୁଣ ମାର୍ଗେ ମୋର ଚିତ୍ତ, ବିଷ୍ଣୁର ଭାବ ହେଲା ଜାତ। ନିଶ୍ଚଳ ଯୋଗେ ମନ ଥୋଇ, ଯେବା ଅଭ୍ୟାସ କଲି ମୁହିଁ। କହିବି ତୋର ଆଗେ ତାହା, ଶୁଣ ରାଜନ ପୁଣ୍ୟ ଦେହା। ଏ ଭାଗବତ ବାଣୀ କର୍ଣ୍ଣେ, ଯେ ଶୁଣେ ଶ୍ରଦ୍ଧା ଅବଧାନେ। ମୁକୁନ୍ଦ ପାଦେ ତାଙ୍କ ମନ ନିଶ୍ଚଳେ ରହେ ଅନୁକ୍ଷଣ। କାମୀ ମୁମୁକ୍ଷୁ କି ଜ୍ଞାନୀ, ହରି କୀର୍ତ୍ତନ କଲେ ପ୍ରାଣୀ। ଅଭୀଷ୍ଟ ଫଳ ତେଣେ ପାଏ, ନିର୍ଭୟ ପଥେ ଚିତ୍ତ ରହେ। ଯେ ହରି ନ ବୋଲେ ବଦନେ, କି ପ୍ରୟୋଜନ ଯୋଗ ଧ୍ୟାନେ। ମୁହୂର୍ତ୍ତ ମାତ୍ରେ କୃଷ୍ଣ ବାଣୀ, ଯେ ଶୁଣେ ଯେ ବା ମୁଖେ ଭଣି। ସେ ପ୍ରାଣୀ ଆତ୍ମାକୁ ଉଦ୍ଧରେ, କି ଭାବ ବହୁ ସମ୍ବତ୍ସରେ। ଖଟ୍ୱାଙ୍ଗ ନାମେ ରାଜା ଥିଲା, ସ୍ୱର୍ଗେ ଦେବଙ୍କୁ ହିତ କଲା। ଦେବେ ବୋଇଲେ ମାଗବର, ଶୁଣି ବୋଇଲା ନୃପବର। ଆୟୁଷ ଅଛି ମୋର କେତେ, ଦେବେ କହିଲେ ଶାସ୍ତ୍ର ମତେ। ମୁହୂର୍ତ୍ତେ ଅଛି ତୋ ଜୀବନ, ଶୁଣି ସନ୍ତୋଷ ରାଜା ମନ। ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଏବେ ସପତ ଦିନ ଯାଏ, ଜୀବନ ଅଛି ତୋର ଦେହେ। ବେଗେ ହରିଙ୍କି ଆଶ୍ରୟ କର, କର୍ଣ୍ଣେ ଶୁଣ ମୁଖେ ଉଚ୍ଚାର। ଯେ ଅନ୍ତ କାଳେ କୃଷ୍ଣ ବାଣୀ, ମୁଖେ ଉଚାରେ କର୍ଣ୍ଣେ ଶୁଣି। ଯେତେ ବିଷୟ ଆତ୍ମା ଭେଦି, ଅସଙ୍ଗ ଶସ୍ତ୍ରେ ତାହା ଛେଦି। ବେଗେ ସେ ପଶେ କୃଷ୍ଣ ଭାବେ, ଶୁଣ କହିବା ତୋତେ ଏବେ। ଯେ ପ୍ରାଣୀ ଅନ୍ତକାଳ ଜାଣି, ଆତ୍ମାର ହିତ ମନେ ଗୁଣି। ଅଭ୍ୟାସ କରି ଶୁଦ୍ଧ ମନେ, ତ୍ରିବୃତ୍ତ ବ୍ରହ୍ମ ସୁମରଣେ। ମନକୁ ନିର୍ବିଷୟ କରି, ସକଳ ଚିନ୍ତା ପରିହରି। ଏଣୁ ଧାରଣା ଆଶ୍ରୟ କରି, ମନର ମଳ ଅପହରି। ଏମନ୍ତ ଯୋଗର ଧାରଣ, ଯୋଗୀଙ୍କ ଭକତି ଲକ୍ଷଣ। ଯେ ଭକ୍ତି ଧାରଣାର ବଳେ, ଯୋଗ ପ୍ରାପତ ଅଳ୍ପ କାଳେ। ଏମନ୍ତ ଶୁକ ମୁଖ ଶୁଣି, ପରୀକ୍ଷ ବୋଲେ ମନେ ଗୁଣି। ପରୀକ୍ଷିତ ଉବାଚ। ଧାରଣା ଯୋଗ ଚିତ୍ତେ ଧରି, କେମନ୍ତେ ତରେ ବ୍ରହ୍ମଚାରୀ ଗୁରୁ ବଚନେ କିବା ଜାଣି, ଯୋଗ ଧାରଣା ପରିମାଣି ଯେଣେ ଅଭ୍ୟାସ ପ୍ରାଣୀ କରେ, ଯେମନ୍ତେ ମନୁମଳ ହରେ ତା ବିଧି ବିଧାନ ଯୁକତେ ସଂକ୍ଷେପି କହ ମୋ ଅଗ୍ରତେ। ଶ୍ରୀ ଶୁକ ଉବାଚ। ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ, ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। ବିଶେଷ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳ ସ୍ଥୂଳତର, ଯହିଁ ସଂସାର ପରମାଣ ଭୂତ ଭବିଷ୍ୟ ବର୍ତ୍ତମାନ। ବ୍ରହ୍ମାଣ୍ଡ ବସେ ଯାର ଦେହି ସପ୍ତାବରଣେ ଯୁକ୍ତ ହୋଇ, ବିରାଟ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାଦେ। ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ପୁର ପ୍ରମାଣ ଯାହାର ଶରୀର, ବାସବ ଆଦି ଦିଗପାଳ ଯାହାର ଭୁଜ ସୁବିଶାଳ। କଣ୍ଠ ଯାହାର ଅଷ୍ଟଦିଶା ଅଶ୍ୱିନୀ କୁମାରେ ଜାନାସା, ଜଳନ୍ତା ଅଗ୍ନିଜାବଦନ ନୟନ ଗୋଲକ ଗଗନ। ତପନ ଯାର ଚକ୍ଷୁ ବେନି ଉଦୟ ଅସ୍ତପକ୍ଷ୍ମ ବେନି। ସକଳ ବେଦ ବ୍ରହ୍ମରନ୍ଧ୍ର ବିକଟ ଦନ୍ତ ଯମ ପଦ, ସଂସାର ଯାହାର କଟାକ୍ଷ ଏ ଜୀବ ଲଭେ ଯା ପ୍ରତ୍ୟକ୍ଷ। ଉପର ଉଷ୍ଟେ ଲଜ୍ଜା ବସେ ଲୋଭ ବସଇ ଅଧୋ ଦେଶେ, ଧର୍ମ ବସଇ ସ୍ତନ ଯୁଗେ ଅଧର୍ମ ବସେ ପୃଷ୍ଠ ଭାଗେ। ମେଢେ ବସଇ ପ୍ରଜାପତି ମିତ୍ରାବରୁଣ କୋଷ ସ୍ଥିତି, ଉଦଧି ଯାହାର ଉଦର ଅସ୍ଥି ସମୂହ ମହୀଧର। ଶିରା ସମୂହ ନଦୀଗଣ ବୃକ୍ଷ ଔଷଧି ତନୁ ରୋମ, ଅନନ୍ତ ବୀର୍ଯ୍ୟ ଯହିଁ ବସେ ଶ୍ୱାସ ପବନ ଅଣଚାଶେ। ଯାହାର ଗତି ଜାଣ କାଳ ଜୀବ ସଂସାର ଯାର ଖେଳ, ଜୀମୂତ ଗଣ ଯାର କେଶ ସନ୍ଧ୍ୟା ଯାହାର ନିଜ ବାସ। ପ୍ରକୃତି ହୃଦୟ ଯାହାର, ଯାହାର ମନ ନିଶାକର। ଯେ ପଶୁ ମୃଗାଦି ବିଶେଷେ ସର୍ବକଳ୍ପିତ ଶ୍ରୋଣୀ ଦେଶେ, ଯାର ନିବାସ ନର ଦେହ ଯହିଁ କଳ୍ପିତ ମାୟା ମୋହ। ବ୍ରାହ୍ମଣ ଯାର ମୁଖୁ ଜାତ କ୍ଷତ୍ରିୟ ଭୁଜରୁ ସମ୍ଭୂତ, ଉରୁରୁ ବୈଶ୍ୟ ଉତପତି ପାଦରୁ ଜାତ ଶୂଦ୍ର ଜାତି। ନାନା ପ୍ରକାର ନାମ ବହି ଅଭୀଷ୍ଟ ଦେବେ ଯାର ଦେହି। ନିଗମ କର୍ମ କାଣ୍ଡ ଯେତେ ଯାହାର କର୍ମ ଏ ଯୁଗତେ, ଏମନ୍ତେ ଈଶ୍ୱରର ଦେହେ ବସନ୍ତି ଅବୟବ ପ୍ରାୟେ। ଏମନ୍ତେ ଏ ସ୍ଥୂଳ ଶରୀରେ ଧାରଣା ଯୋଗେ ନିର୍ବିକାରେ, ମନ ଧର ତୁ ଯୋଗ ବଳେ ବିଷ୍ଣୁର ଚରଣ କମଳେ। ସର୍ବସ୍ୱରୂପ ଭଗବାନ ତାତହୁଁ କେବା ଅଛି ଆନ, ସେ ସର୍ବ ବୁଦ୍ଧି ଅନୁଭବ ଜୀବ ପରମ ପଦ୍ମନାଭ। ସତ୍ୟ ପରମାନନ୍ଦ ବିଧି ତାର ଭଜନ ସର୍ବସିଦ୍ଧି, ଜନ୍ମ ମରଣ ତାର ତହୁଁ କେବା ଗୋଚରେ ତାହା କହୁ। ସ୍ୱପ୍ନରେ ଜୀବର ଯେମନ୍ତ ଦେଖଇ ଇନ୍ଦ୍ରିୟ ବୃତ୍ତାନ୍ତ, ସେ ସର୍ବ ମିଥ୍ୟା ଜୀବ ସତ୍ୟ ଏ ଜ୍ଞାନେ ହୁଅଇ ମୁକତ। ଏମନ୍ତ କହି ଶୁକ ମୁନି ହରସେ ହରି ଭାବ ଘେନି, ଆନନ୍ଦେ ପରୀକ୍ଷିତ ମେଳେ ଯାହା କହିଲେ ଗଙ୍ଗା କୂଳେ। ଦ୍ୱିତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ, ଅମୃତ ବାଣୀ ରସମୟେ ପିୟ ଜୀବନ ଅନ୍ତ ଯାଏ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ସନ୍ତାନୁବର୍ଣ୍ଣନଂ ନାମ ପ୍ରଥମୋऽଧ୍ୟାୟଃ। ଓଁ ଶ୍ରୀକୃଷ୍ଣାର୍ପଣମସ୍ତୁ।
ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବତୁ।